ପୁଅ ଜନ୍ମ ହେଲା ପରେ ଖୁସିରେ ଫାଟି ପଡୁଥିଲା ଘର। ହେଲେ ଆଜି ସେଇ ଘରେ ଅସରନ୍ତି ଦୁଃଖ। 13 ବର୍ଷର ମାନସିକ ଅନଗ୍ରସର ପୁଅ ଗୋଡ଼ରେ ବେଡ଼ି ପକାଇ ଜଗି ବସୁଛନ୍ତି ବାପା ମା। ପୁଅର ଚିକିତ୍ସା ପାଇଁ ଯାହା ସମ୍ବଳ ଥିଲା ସବୁ ବିକି ଭାଙ୍ଗି ସାରିଲେଣି, ହେଲେ ଫଳ ଶୂନ।
ଦେଖନ୍ତୁ ଏହି ପିଲାଟିକୁ, ବୟସ ମାତ୍ର 13 ବର୍ଷ। ଏଇ ବୟସରେ ଖେଳିବା, ବୁଲିବା, ପାଠ ପଢ଼ିବା କଥା, ହେଲେ ଗୋଡ଼ରେ ପଡ଼ିଛି ବେଡ଼ି। କାରଣ କଟକ ମାହାଙ୍ଗା ସିପୁରା ଗାଁର ନିରଞ୍ଜନ ସେଠୀଙ୍କ ପୁଅ ପ୍ରଦୀପ ମାନସିକ ବିକାରଗ୍ରସ୍ତ। ବାହାରେ ଛାଡ଼ିଲେ ଫିଙ୍ଗା ଫୋପଡ଼ା କରିବା ସହ ଅଜବ କାର୍ଯ୍ୟକଳାପ ଦେଖାଉଛି। ତେଣୁ ବାଧ୍ୟ ହୋଇ ପୁଅକୁ ବାନ୍ଧି ରଖୁଛନ୍ତି ବାପା ମା। ପ୍ରଦୀପକୁ ଯେତେବେଳେ 1.5 ବର୍ଷ ହୋଇଥିଲା, ସେ ଖଟରୁ ପଡ଼ିଯାଇଥିଲା। ମୁଣ୍ଡରେ ଖୁବ୍ ଜୋରରେ ଆଘାତ ଲାଗିଥିବାରୁ ଘର ଲୋକ ତାକୁ ଡାକ୍ତର ଦେଖାଇଥିଲେ। 13 ବର୍ଷ ଭିତରେ କଟକରୁ ଦିଲ୍ଲୀ ଯାଏ କେତେ ଆଡ଼େ ଦୌଡ଼ିଲେଣି, ହେଲେ ପୁଅ ଭଲ ହେଉନି।
ମେଡ଼ିସିନ ଲେଖିଲେ, କହିଲେ କି 3 ବର୍ଷ ପରେ ପିଲା ଭଲ ହେଇଯିବ। 3 ବର୍ଷ ଖାଇଲା ପରେ ବି ଭଲ ହେଲାନି। ପୁଣି ଆଉ ଗୋଟେ ଡକ୍ଟରଙ୍କ ପାଖକୁ ଗଲୁ କଟକ, ବାଳକୃଷ୍ଣ କୁଅଁରଙ୍କ ପାଖକୁ। ଆଜିକି 10-12 ବର୍ଷ ହେଲାଣି ସେ ଟ୍ରିଟମେଣ୍ଟ ହେଉଛି। ହେଲା ପରେ ବି କିଛି ଖାଲି କଣ୍ଟ୍ରୋଲ ରହୁଛି, ମେଡ଼ିସିନ ଖାଇଲା ପରେ ଟିକେ କଣ୍ଟ୍ରୋଲ ରହୁଛି, କିନ୍ତୁ ପାଗଳାମି କରୁଛି ଆଉ।
ପ୍ରଦୀପର ଚିକିତ୍ସା ପାଇଁ ଯାହା ସମ୍ବଳ ଥିଲା ସବୁ ବିକି ଭାଙ୍ଗି ସାରିଲେଣି ନିରଞ୍ଜନ। ଏବେ ଅଧିକ ଚିକିତ୍ସା ପାଇଁ ପାଖରେ କାଣି କଉଡ଼ିଟେ ନାହିଁ। ସେପଟେ ନିରଞ୍ଜନ କିରାଣୀ ଚାକିରି କରୁଥିବାରୁ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ। ଏଭଳି କ୍ଷେତ୍ରରେ ଭଗବାନଙ୍କୁ ହାତ ଟେକି ଦେଇଛନ୍ତି ଏହି ଅସହାୟ ପରିବାର।
ପାଗଳାମି କରୁଛି, ଛାଡ଼ିଦେଲେ ସେ ରହିବନି, ନ ଜଗିଲେ ସେ ରହିବନି, ତମେ ପାଇବ ବି ନାହିଁ ତାକୁ। ସେଥିପାଇଁ ଆମେ ବାନ୍ଧି ଦେଇଛୁ। କୁଆଡ଼େ କିଛି କାମ ଧନ୍ଦା କରୁଛୁ, ବାନ୍ଧି ଦେଇଛୁ, ତା ପାଖରେ କେତେବେଳେ ବସୁଛୁ, ସେଇଠୁ ଛାଡ଼ି ଦେଉଛୁ, ଖେଳୁଛୁ, ନହେଲେ ନାହିଁ ଫେର ବାନ୍ଧି ଦେଉଛୁ। ଛୁଆଟି କେମିତି ଭଲ ହେବେ, କିଛି ସାହାଯ୍ୟ ଯଦି ଦେବେ, ଏଇଆ ଚାହୁଁଛୁ ଆଉ।
ସତରେ କ'ଣ ଆଉ ପ୍ରଦୀପ ଭଲ ହେବନି? ତାର ବାଲ୍ୟ, କୌଶର, ଯୁବକ ଓ ପ୍ରୌଢ଼ ଅବସ୍ଥା ଏମିତି ଗୋଡ଼ରେ ବେଡ଼ି ପଡ଼ି ରହିବ? ପିଲାଟିର ଚିକିତ୍ସା କରାଗଲେ ସୁସ୍ଥ ଭାବେ ସମାଜରେ ବଞ୍ଚିପାରନ୍ତା। ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।